ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଅନେକ ଗାଁ ଆଜି ଯାଏଁ ମୌଳିକ ସୁବିଧାରୁ ବଞ୍ଚିତ। ଶଗଡ଼ା ଗାଁ କର୍ଲାପାଟ ଅଭୟାରଣ୍ୟ ନିକଟରେ ଅବସ୍ଥିତ। ପ୍ରାକୃତିକ ସମ୍ପଦରେ ସମୃଦ୍ଧ ହୋଇଥିଲେ ବି ଏଠାକାର ଲୋକଙ୍କ ଜୀବିକା ଅସ୍ଥିର ରହିଛି। କଳାହାଣ୍ଡିର ଆଦିବାସୀ ଅଞ୍ଚଳରେ ଅବସ୍ଥିତ ଶଗଡ଼ା ଗାଁ କର୍ଲାପାଟ ବନ୍ୟପ୍ରାଣୀ ଅଭୟାରଣ୍ୟର ପ୍ରବେଶ ଦ୍ୱାର ଭଳି। ପିଢ଼ି ପିଢ଼ି ଧରି ଏଠାରେ ବସବାସ କରୁଥିବା ଆଦିବାସୀ ସମୁଦାୟ ମହୁଆ ଫୁଲ, କେନ୍ଦୁପତ୍ର, ଶାଳପତ୍ର ଭଳି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବଜାରରେ ବିକିଥାନ୍ତି। ଗାଁ ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା ମିଳେ ନାହିଁ। ବିଶେଷଜ୍ଞଙ୍କ ମତରେ ଜଙ୍ଗଲଜାତ ପଦାର୍ଥର ପ୍ରୋସେସିଂ ୟୁନିଟ୍, ଭଲ ବଜାର, ମାଣ୍ଡିଆ ଓ ହଳଦୀ ଚାଷର ବିସ୍ତାର ହେଲେ ଲୋକଙ୍କ ଉନ୍ନତି ହୋଇପାରିବ। ସେଭଳି କର୍ଲାପାଟ ଅଭୟାରଣ୍ୟକୁ କେନ୍ଦ୍ର କରି ଇକୋ ଟୁରିଜିମ୍ ବିକାଶ ହେଲେ ଲୋକଙ୍କ ଆୟ ବଢ଼ିପାରେ। ଏହି ଅଞ୍ଚଳରେ ବକ୍ସାଇଟ୍ ପ୍ରଚୁର ମହଜୁଦ ରହିଥିବାରୁ ଦାୟିତ୍ୱଶୀଳ ଭାବରେ ଏହାର ବିକାଶ ହେଲେ ଖଣି ଚାଳନା ସହିତ ଯାତାୟାତ, ଇଞ୍ଜିନିୟରିଂ ୱାର୍କସପ୍, ଫାବ୍ରିକେସନ ଓ ଛୋଟ ଶିଳ୍ପ ମାଧ୍ୟମରେ ହଜାର ହଜାର ଚାକିରି ସୃଷ୍ଟି ହୋଇପାରେ।
ଖାଲି ମଉଲ ବେଟା ବୁଟି, ଖାଲି ପତର ତୋଲା ତୋଲି ଟିକେ କରସୁଁ। ଏଇ ଦିନ ମଜୁରୀ ମିଲୁଛି ଆଜ୍ଞା। ଏଇଟା ତ ଆରୁ ଏଇ ବିକା ବୁକି କଲା ବେଲେ ମାନକେ 100 ଟଙ୍କା କି 150 ଟଙ୍କା ଗୋଟେ ହଉଛି। ହେଟା ଆମର ଟିକେ ସୁବିଧା ହେତା ବେଲେ ତ ଭଲ ହେତା ଆଜ୍ଞା। ଲାଗି ତ ଦାଦନ ମାନେ ଯାଉଛନ୍ତି ଯେ ଆଜ୍ଞା, କାଇଁ କରବ? ଆମର ଏନେ ତ କୁଲି ମାଜୁରୀ କାମ ଟିକେ ଭଲ କରି ନାଇଁ ମିଲବାର୍ ନା।
କିଛି କାମ ନା, ଖାଲି ମଉଲ ବେଟା, ପତର ତୋଲା ହେତ୍କି ନା। ଆର୍ ଆମକେ ଏନର୍ଜିସ୍ ନି କି କିଛି ନେଇ। ଇତି ଏକା ଆମ କମାଇ ଧମି ଚାଲିଛି। ଇତି ପରିବାର ନେଇ ଚଲି ପାରବା। ଏଇଟା 10 ଟଙ୍କା, 20 ଟଙ୍କା ଏମିତି କେଜି ବିକୁଛୁ। କାମ କନ ଛୋଟ ଛୋଟ ଛୁଆ ମାନକେ ଆମେ ଏକା ପୋଷୁଛୁ। କିଛି କାମ କରିପାରିବାନି ପରିବାର। ଇତି କିଛି କାମ ଥିଲେ ତ ପରିବାର ଚଲି ପାରମୁ। ଏଇଟା ମୂଲ ମୂଲାକେ ବିକି।